ଜୟ ଜଗନ୍ନାଥ। ଚାଲନ୍ତୁ ଆଜି କଥା ହେବା ସମୟକୁ ନେଇକି। ସତରେ ସମୟ କେତେ ବଡ଼ ବଳବାନ। ଆମେ ପିଲାବେଳେ ପାଠରେ ପଢ଼ିଛୁ, ବହୁତ ଥର ବି ସମସ୍ତଙ୍କଠୁ ଶୁଣିଛୁ ସମୟ କେତେ ବଳବାନ। ସମୟ କ'ଣ ନ କରେ, କାହାକୁ ରାଜପଦରେ ବସେଇ ଦିଏ ତ କାହାକୁ ଦାଣ୍ଡର ଭିକାରୀ କରିଦିଏ, ପୁଣି କାହାକୁ ସବୁ ନ ଚାହିଁଲେ ବି ଯୋଗେଇ ଦିଏ, ଯିଏ ଚାହୁଁଥାଏ ବି ତାକୁ ମିଳେନି। ଜୀବନ ମାନେ ହିଁ ସମୟର ସମାହାର, ଇଏ ସମୟର ଖେଳ। ବହୁତ ସମୟରେ ଆମେ ନିଜକୁ ନିଜେ ବି ଦେଖୁ, କିଏ ଆମ ସହିତ ଭଲରେ କଥା ହେଲା, କିଏ ଖରାପରେ କଥା ହେଲା, ବା କିଏ ଭଲରେ ବିହେଭ୍ କଲା ନ କଲା, ଏଇଭଳି ଚାଲିଥାଏ। ମନେ ରଖନ୍ତୁ, ସବୁ ସମୟ, ଏ ସମୟ ମଣିଷକୁ ଭଲ କରିଦିଏ, ଏ ସମୟ ହିଁ ମଣିଷକୁ ଖରାପ କରିଦିଏ। କାହିଁକି ନା ଯେତେବେଳେ ଆପଣଙ୍କର ଭଲ ସମୟ ଚାଲିଥିବ, ନିଶ୍ଚିନ୍ତ ସମୟ ଅନୁସାରେ ଆପଣଙ୍କ ସହିତ ସମସ୍ତେ ଭଲ ହେବେ, ଭଲ କଥାବାର୍ତ୍ତା କରିବେ, ସମ୍ପର୍କ ରଖିବେ। ଠିକ୍ ସେଇ ଲୋକ ଯେତେବେଳେ ଆପଣଙ୍କ ସମୟଟି ବଦଳିଯିବ, ମାନେ ଆପଣ କୌଣସି ଗୋଟେ ଅସୁବିଧାରେ ଅଛନ୍ତି, ଅନ୍ୟମାନଙ୍କର ସାହାଯ୍ୟ ଲୋଡ଼ୁଛନ୍ତି, କି ଆପଣ ନିଜେ ଏଇଭଳି ପରିସ୍ଥିତିରେ ଅଛନ୍ତି ଯେ ଆପଣଙ୍କ ମନ ଚାହୁଁଛି ଆପଣଙ୍କ ପାଖକୁ କିଏ ଆସୁ, ଟିକେ ପଚାରୁ, ଯେଉଁ ଲୋକଟି ବି ଆପଣଙ୍କ ସହିତ ବହୁତ ଭଲ ସମ୍ପର୍କରେ ଥିଲା, ସେ ଲୋକ ବି ଆଉ ଦେଖାଯିବନି। ଇଏ ହେଲା ସମୟ। ଯିଏ ଅତି ଆପଣାର ଥିଲା ସେ ପର ହେଇଯାଏ, ହୁଏତ ପରଲୋକ ନିଜର ହେଇଯିବ। ତ କୌଣସି ବ୍ୟକ୍ତି ଖରାପ ଭଲ ଏଭଳି କହିବା ବି ଭାରି କଷ୍ଟ, କାହିଁକିନା ଏସବୁ ସମୟର ଖେଳ ଅନୁସାରେ, ସମୟ ଚକ୍ରରେ ଆମ ସହିତ ଆମ ସମୟ ଅନୁସାରେ ଭଲ ହେଲେ, ଆମ ସମୟ ଅନୁସାରେ ଆମ ସହିତ ଖରାପ ହେଲେ। ତ କାହାକୁ ବି ଆମେ ପଏଣ୍ଟ ଆଉଟ୍ କରି କହିପାରିବା ନାହିଁ ଯେ କିଏ ଭଲ କିଏ ଖରାପ। ତ ସମୟକୁ ନେଇକି କିଏ ଭଲ କିଏ ଖରାପ ହେଲା। ଆଉ ଏଇ ସମୟ ହିଁ ମନି, ମସଲ୍ ପାୱାର ଏସବୁ ଜିନିଷ ଦେଇଥାଏ। କାରଣ ସମୟ ଅନୁସାରେ ଜଣେ ବହୁତ ପ୍ରତାପଶାଳୀ ହେଇଯାଏ, ପୁଣି ସମୟ ଖରାପ ଆସିଲେ ବା ତା ସମୟର ବିପରୀତ ଘଟିଲେ ସେ ପୁଣି ସେ ରାଜରାସ୍ତାକୁ ଓହ୍ଲେଇ ଆସେ। ତ ଏ ଯାହା ବି ସବୁ ଚାଲିଛି ସମୟ ଅନୁସାରେ ଚାଲିଛି। ଥିବା ନଥିବା, ହବା ନହବା ସବୁ ସମୟ। ତ ଆମର ବୁଦ୍ଧିମାନର କାମ ହବ କ'ଣ, ଆମେ ଏ ସମୟ ଅନୁସାରେ ତ ନିଶ୍ଚୟ ଚଳିବା, ଆମେ ବାଉଣ୍ଡ, ଏ ସମୟରେ ଆମେ ବନ୍ଧା। କିନ୍ତୁ ଯେଉଁ କ୍ଷଣିକ ସୁଖ, କ୍ଷଣିକ କ୍ଷମତା, କ୍ଷଣିକ ପ୍ରତିପତ୍ତି, ଏ ନେଇକି ଯେଉଁ ଆମର ଭାବ ବଦଳି ଯାଉଛି, ସେଇଭଳିଆ ଆମେ ନ ହେବାକୁ ଟିକେ ଚେଷ୍ଟା କରିବା। କାହିଁକିନା ମଣିଷ ମନ ଏ ତ ସ୍ୱାଭାବିକ ସବୁ ହେବା, କିନ୍ତୁ ଏ ସମୟକୁ ଲକ୍ଷ୍ୟ କରି ଆମେ ବି କାହା ସହିତ ବନ୍ଧୁତା ଶତ୍ରୁତା, ଯେ ଆମକୁ ଅସମୟରେ ପଚାରିନି କି ଆମ ଅସମୟରେ ଆମ ସହିତ ରହିନି କି ଆମ ସହିତ କିଛି ଖରାପ କରିଛି, ଆମେ ସେଇଭଳିଆ ଭାବ ନ ରଖିବାକୁ ଟିକେ ଚେଷ୍ଟା କରିବା। କାହିଁକି ନା ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ବୁଝୁଛୁ ନା ସମୟର ଖେଳ ବୋଲି, ସମୟ ଅନୁସାରେ ସବୁ କିଛି ହେଉଛି ବୋଲି। ଯଦି ଆମେ ବୁଝୁଛୁ, ଆମେ ଯେତେ ନିଜକୁ ସ୍ଥିର କରି ଟିକେ ଶାନ୍ତ ହେଇଯିବା, ହୁଏତ ପରିସ୍ଥିତି ପରିବେଶ ସବୁକିଛି ସମୟ ଅନୁସାରେ ଆହୁରି ଭଲ ହେଇଯିବ। ଜୟ ଜଗନ୍ନାଥ।